ହ୍ୟାଲୋ, ଭିଡ଼ିଓ ସମିତି ଦେଖିନେ ପୁଣି ନର୍ସ ମାନେ ଆସିକି ଆମ ଘର ଷ୍ଟ୍ରାଇକ୍ କରିବେ। ଏଇନା ତମେ ଯୋଉ କାମ ବରାତି ଗୁଡ଼ା କରିବ, ଏଇ କାଠ ଭଳିଆରେ ପିଟିବ ନା କଣ?
କାଠ ଭଳିଆ କାଇଁ?
ଆଉ?
ଝାଡୁ ଏତେ ଅଛି, କାଠ ଭଳିଆ।
ଯେମିତି ଗିଜି ଦଉଛି କିର ଗିଜିଟା। ଫାଇନାଲି ଏତିକି ମେଡିସିନ ଦେଖ ଝିଅର।
ଏ ମାକଡ଼, ଏ କାହ୍ନା ମାକଡ଼, ଔଷଧ ଖାଇଦବା।
ତ ଆପଣ ଯେମିତି ଦେଖିପାରୁଥିବେ, ଝିଅ ଟୋଟାଲ୍ ଔଷଧ ଖାଇତେ ପାରୁନି। ତାକୁ ବହୁତ କଷ୍ଟରେ ଔଷଧ ଖିଆ ହେଉଛି। ଆଉ ସେ ଯେଉଁ ରେଟ୍ରେ କାନ୍ଦା କାନ୍ଦୁଛି, ମାନେ ଖତରନାକ କାନ୍ଦଣା କାନ୍ଦୁଛି। ମା ତାକୁ କେତେ ଗେଲ ମେଲ କରିକି ତାକୁ ଔଷଧ ଖୁଆଉଛି। ତ ଚାଲନ୍ତୁ ଦେଖିବା ମା ଆଉ ସବୁ କ'ଣ କ'ଣ କହୁଛନ୍ତି, ମା ଝିଅ ସବୁ କ'ଣ କଥା ହେଉଛନ୍ତି। ଚାଲ ଦେଖିବା ଟିକେ ତାଙ୍କର କଥାବାର୍ତ୍ତା, ଟିକେ ଏନ୍ଜୟ କରିବା ଚାଲ।
ହଁ, ବାପର ଜେଜେମାର ପଇସା ଅଛି ଦେହରେ, କାଢି ପକା। ପଇସା ଢେର ଅଛି, ଫେର ଡାକ୍ତର ଚାଲିଯିବା। ହଁ, ବଢି ନାହିଁ, ଦେଖୁଛ ନା କି ଆକ୍ସନ ସବୁ ପଡି ନାହିଁ।
ସେ ଜାଣିପାରୁନି ବା ପଡୁଛି, ତା କାନ୍ଦୁଛି ସେ।
ହଁ।
ତମେ ଲାଇଟ୍ ବନ୍ଦ କରିଦିଅ।
କାଢିଆ ପଡିছে ନା ଆଗ। ହଁ, ହଁ।
ବାନ୍ତି କରିଦେବା।
ଆରମ୍ଭ। ହଁ, ଦୌଡ଼ ଛାଡ଼ିଲୁ, କାଢିଆ ପଡିছে ନା ଆଗ। ହଁ।
ତା କାଶଟା ଟିକେ
ଫାଇନାଲି ଏତିକି ମେଡିସିନ ଦେଖ ଝିଅର। ଦବା ଲୋକ ଇଏ। ତାକୁ ବ୍ଲଗ୍ ଶିଖେଇ କିଛି ଲାଭ ନାହିଁ। ତା କାଲି କହିନି, ତା ବ୍ଲଗ୍ କାଲି ଶିଖେଇନି, ତାକୁ କହିନି ଯାହା ବ୍ଲଗ୍ ଭିଡ଼ିଓ କରିବୁ। ଯେମିତି ଗିଜି ଦଉଛି କିର ଗିଜିଟା। ତମେ ମେଡ଼ିସିନ ଦବ, ମୁଁ ଚକୋଲେଟ୍ ଦେବି, ଭଲ।
ଦେଇଦବ, ସେ ଧରିଥିବ, ସେ କାହିଁକି ହବ?
କିଏ ମାଇଲା ଲୋ, ଏଲୋ ସେ ଶୁଣିବ।
ଆଉ ଆମପଟେ ଦେଖିପାରୁଥିବେ ପାଗ କେମିତି କ'ଣ କରୁଛି। ଇଏ ସିଲି ସିଲି ପାଗକୁ ଟିକେ ପକୋଡ଼ା ଆଉ ବିୟର ଗୋଟେ ଦରକାର। ବାବାରେ, ପାଗ ଏମିତି କରୁଛି ମାନେ ଖତରନାକ। ଉଫ୍। ଏ ଏ ମନେ ପକେଇ ପକେଇ କାଶୁଛି ନା କ'ଣ?
ନା।
ମନେ ପକେଇ କାଶୁନୁ।
ଓ।
ଜେଜେମା ତା ଚଷମା ପିନ୍ଧିକି ପଳେଇ ଆସିଲାଣି। ଆଉ ବର୍ତ୍ତମାନ ଟାଇମ୍ ହେଲା, ତ ବର୍ତ୍ତମାନ ଟାଇମ୍ ହେଲାଣି ଯେମିତି ଦେଖିପାରୁଥିବେ 8:40। ଆଉ ମୁଁ ଗଧ ବର୍ତ୍ତମାନ ଉଠିଲି। ସୋ ଫାଇନାଲି ମୁଁ ତୁଷାର ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍, ଯାହାର ନାଁ ହେଉଛି ଅର୍ଚ୍ଚନା। କ'ଣ କହିବୁ? Actually ମୁଁ ଏଇଖିନା ଉଠିନି। ଆକ୍ଚୁଆଲି ବର୍ଷା ଯେଉଁ ପାଗ ଯେମିତି ଦେଇଛି, ତ ଆଉ ଥରେ ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ ଅର୍ଚ୍ଚନା ତାର ଏଠି ବର୍ତ୍ତମାନ ରୋଷେଇ ଫୋଷେଇ ତାର କରିଚାଲିଛି। ଆଉ ଯେମିତି ତାର ପାଗ ଯେମିତି ଦେଇଛି, ଆକ୍ଚୁଆଲି ଉଠିକି ଆଉ ଯିବା ପାଇଁ ଇଚ୍ଛା ହେଉନାହିଁ। ତ ଇଆଡ଼ୁ ସିଆଡ଼ୁ ସବୁ ବାହାରୁଛି, ନିଦ ଯେତେବେଳେ ଛାଡ଼ିକି ଯାଇନି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଡାଇଲଗ୍ଟା ନ ମାନେ ହବନି ପରା।
ଡାଇଲଗଟା ମାନେ ଆଉ ଡାଇଲଗ ପାଇଲନି। ହଁ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ପଦ ପଡ଼ିଗଲି ପୁରା।
ଆଉ ମାଇ ଡାଇଲଗ।
ପୁଣି ହ୍ୟାଲୋ କଣ ପାଇଁ?
ତୁମର ବ୍ରଦର ଡାଇଲଗ କେମିତି ଲାଗୁଛି? ଡାଇଲଗଟା କେମିତି ଲାଗୁଛି ଟିକେ ମୋତେ କମେଣ୍ଟରେ କହିବ।
କହିବାକୁ ଲାଜ ମାଡୁଛି।
Is my dialogue. Hi, hello, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଯାହା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି କ'ଣ ଭାଇ?
ଅର୍ଚ୍ଚନା ତୁଷାର।
ଅର୍ଚ୍ଚନା ତୁଷାର। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଦେଖେଇଦେଲି ଝିଅ ମେଡ଼ିସିନ ଖାଇବା କତିରୁ ଆମ ବ୍ଲଗ୍ ଷ୍ଟାର୍ଟ ହେଲା। କାହିଁକିନା ସେତେବେଳେ ମୁଁ ଉଠିଲି, ଝିଅ ଯେତେବେଳେ ଏକ୍ସେସ୍ କାନ୍ଦିଲା, ମୁଁ ଉଠିକି ଆସିଲି। ମୁଁ କହିଲି କ'ଣ ହେଇଗଲା, କ'ଣ ପାଇଁ କାନ୍ଦୁଛି? ଦେଖିଲାକୁ ଇଏ ଆଉ ମୋ ମା ଜଣେ ବସିକି ମେଡ଼ିସିନ ତ ଖାଉଛନ୍ତି ଯେ ଖାଉଛନ୍ତି, ଖାଉଛନ୍ତି, ସେ ତାର କାନ୍ଦି କାନ୍ଦି ପୁରା ପାଗଳ ହେଇଗଲା।
ଭେଜା ଏପଟ ସେପଟ ହେଇଗଲା।
ଆଁ?
ତମ ହଲେଇଲେ ତ ମୁଣ୍ଡ ଭେଜା ଏପଟ ସେପଟ ହେଇକି ପୁଣି ସେଇଠି ବସିଗଲା।
ତମେ କ'ଣ କରୁଛ କ'ଣ?
କଣ କରେ, ମତେ ମା କିଛି କହୁନାହାନ୍ତି କଣ ରୋଷେଇ କରିବି। କିଛି ତ ପରିବା ନାହିଁ, କୁନ୍ଦୁରି ପଡିଛି, ଗୋଟେ ପୋଟଳ ଆଣିଥିଲେ, ଗୋଟେ ପୋଟଳ, କୁନ୍ଦୁରି ଆଉ ଭେଣ୍ଡି।
ତମେ ଗୋଟେ କାମ କରୁନ।
ଆଉ ବିଲାତି ଆଳୁ ଆଉ।
ମୁଁ ଚିକେନଟା ଆଣୁଛି।
ସେ କାଁ ଶନିବାର କିଏ ଖାଇବ? ତମେ ଖାଇବ?
ଶୁଣୁନ କ'ଣ କହୁଛି, ମୁଁ ଚିକେନଟା ଆଣୁଛି, ପକୋଡ଼ାଟା କର, ବିୟରଟା ଆଣୁଛି, ପିଇ ଦେଇକି ଟିକେ ଶୋଇପଡ଼ିବ।
ହଁ, ଯାଅ ନେଇ ଆସିବ।
ବେଟା ପିସା ପରେ ତମେ ଶାଶୁ ବୋହୂ ମିଶିକି ମତେ ଏଇ ଯୋଉ ଏଇ କାଠ ଫାଳିଆରେ ପିଟିବ ନା କଣ?
କାଠ ଫାଳିଆ କାଇଁ?
ଆଉ?
ଝାଡୁ ଏତେ ଅଛି, କାଠ ଫାଳିଆ।
गजब बेइज्जती है।
ଝାଡୁ ଅଛି। ମାନେ ଚିକେନ ପକୋଡ଼ା କିଣିକି ଆଣି ଆସି ଭଲ ଲାଗିବନି।
ଆଉ ଏଇଠି ଝାଡୁ ପାହାର ଖାଇମି ବରଂ ଚିକେନ ପକୋଡ଼ା ଖାଇମି।
ହଁ। ଦୋକାନ ଯିବ ଏ ପାଗରେ? ପାଗରେ ଦୋକାନ ଯାଅନି।
ଏ ପାଗଟା ବଢ଼ିଆ ଦେଇଛି ଲୋ, ଦୋକାନ ସଟର ପକେଇଦେବୁ, ଭିତରେ କାମ କରିବୁ, ଉଫ୍, ନିଦ ମାନେ ଟିକେ ଘୁମେଇ ପଡ଼ିବୁ ସେଇଠି।
ଯା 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 ଘର।
ସୋ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ଯିବା ଦୋକାନ ହାଫ୍ ପ୍ୟାଣ୍ଟରେ।
ଦୋକାନ ଯିବ ସତର? ଏଇ ଏଇ।
ଆଉ କ'ଣ ଦୋକାନ ଯିମିନି ନା? ଏଠି ରହିନା ତମେ ଯୋଉ କାମ ବରାତି ଗୁଡ଼ା କରିବ।
କାମ କରିବୁ।
ମୁଁ ଯାଉଛି ବ୍ରସ୍ କରିଦିଏ। ତ ଯେମିତି କରତେ ବର୍ତ୍ତମାନ ମନେ ଅଲରେଡ଼ି ବ୍ରସ୍ ବାହାର କରିକି ରଖା ହେଇଥିବ, ଦେଖିବେ ଚାଲନ୍ତୁ। ମୋ ସ୍ତ୍ରୀର ଗୋଟେ ପ୍ରଥମ ଇଏ, ସେ ଯେମିତି ନା କାହିଁ ଦେଖିନବ ଯଦି ମୁଁ ଉଠି ପଇନି, ସେ କିଛି କରୁ ନ କରୁ, ବାକି ବ୍ରସ୍ଟା ସେ ବାହାର କରି ସେଇଠି ରଖିଦେଇଥିବ। ତ ଏଇଟା ଗୋଟେ ପ୍ରଥମ, ମାନେ ବହୁତ ବଢ଼ିଆ ଲାଗେ ମୋତେ ଏଇ ଜିନିଷଟା ତାର। ଆଉ ଯେମିତି ଦେଖିପାରୁଥିବେ, ମା ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଦେଇ ସାରିଲା ପରେ ଆଉ କାଶ ହେଉନି କିଲା, ଆଉ ଖେଖେ ହେଉନି, ଖେଖେ ହେଉନି, ହେଉନି ଏ।
କାଳି ହେଲାନି ସେଠି ପିତ ଭାତ। ଠୁପେ ପକେଇବ କେତେ ସମୟ? କ'ଣ ଠୁପେ ପକଉଛୁ? ଠୁପେ ତ ପକେଇ ଏତେ ସମୟ ଲାଗୁଛି।
ତୁ ତ ନର୍ସ ହବା କଥା, କେମିତି ବେତାଳ ଇଆଡ଼ିକି ପଳେଇ ଆଇଛୁ?
ତମେ ପୁଣି ବାହା ହେଇଥାନ୍ତୁ, ବାହା ହେଇଥାନ୍ତୁ କ'ଣ କହିବେ? ତ ନର୍ସ ହେଇଛୁ, ନର୍ସଟା ଗଇତା, ତୁ ବାହା ହେଇଥାନ୍ତୁ।
କଣ ହେଲା, ଭିଡ଼ିଓ ସମିତି ଦେଖିନ, ପୁଣି ନର୍ସ ମାନେ ଆସିକି ଆମ ଘର ଷ୍ଟ୍ରାଇକ୍ କରିବେ।
ତମ ଗାଁରୁ ବାନ୍ଧିକି ନେବେ ତ, ତମେ କହିବ, ଆଉ କେହି ନୁହେଁ।
ଚାଲ ବର୍ତ୍ତମାନ ବ୍ରସ୍ ଟିକେ କରିଦେଇକି ତାପରେ ସେକେଣ୍ଡ ବ୍ଲଗ୍।
ବାପ କଥା ପୁରା ପିଇ ଯାଉଛି।
ବାପ ବାଣୀ ଦଉଛି। ସେ ବ୍ରସ୍ କରିକି ଖାଇସାରିଲାଣି।
କୃଷ୍ଣା କୃଷ୍ଣା।
ପ୍ୟାଣ୍ଟ ବୋଧେ।
ତା ସେ ପ୍ୟାଣ୍ଟକୁ ଧୁଆ ହବନି, ସେ ପ୍ୟାଣ୍ଟ ପୁଣି ଗୁଞ୍ଜା ହେଇକି ରଖା ହବ।
ବ୍ଲଗର ଭିଡ଼ିଓ।
ତମ ଚାଉଳ ଆଣିତେ ଯିବା କଥା।
ବର୍ଷା ହଉଛି, ଚାଉଳ ଭିଜିଯିବ।
ବର୍ଷା ନାହିଁ, ଚାଲିଲା।
ରୁହ, ବର୍ଷା ତ ହଉଛି, ତମେ ଦୋକାନ ଯିବ କେମିତି? ହେଁ?
ବର୍ଷା ହଉଛି, ଚାଉଳ ବର୍ଷା ହଉଛି, ଚାଉଳ।
ଚାଉଳ ନାହିଁ, ଯା କିଣି ଡ୍ରମରୁ କାଢିକି ଖିଆ ହଉଛି, ଜାଣିପାରୁଛୁ ନା?
ବର୍ଷା।
ଏଁ?
ଡ୍ରମରୁ କାଢିକି ଖିଆ ହଉଛି।
ଲୋ, ଡ୍ରମରୁ କାଢିକି ଖାଇବାଟା ଭଲ ଲୋ। ଡ୍ରମରୁ କାଢିକି ନ ଖାଇଲେ ସେ ଡ୍ରମରେ ଥିବା ଚାଉଳଟା ସବୁ ପୋକ ହେଇଯିବ ନା।
ଏବେ ରଖା ହେଇଛି ତ ପୋକ ହେଇଯିବ।
ଏଁ?
ଭଲ ଚାଉଳ ଖାଇଛି, ପୋକ ଚାଉଳ ରନ୍ଧା ହେଇ ଖିଆ ହେଇଯାଇଛି।
ହଁ।
ଆଉ
ପୋକ ଚାଉଳ ତ ତମେ ଖାଉଛ। ଦିଲ ये धक धक करता है। ବାସ୍, ବାପସ ତା ହିରୋ ସୁର ମାରିଲେବୁ। ହଁ, ବାସ୍, ଆଉ ଟିକେ, ଆଉ ଟିକେ। ଓଇ। दिल ये धक धक करता है, देख के दिल मेरा एस ସରିଗଲା। ଆଉ ଆରେ ଆଇସ୍କ୍ରିମ୍ ଖାଉନ ଲୋ, ଆଇସ୍କ୍ରିମ୍ ଖାଅ ଲୋ।
ମୁଁ କଣ କଲି?
କ'ଣ କରିନି ତ। ଚାଲ ଫ୍ରେଣ୍ଡସ୍।
ଆଇସ୍କ୍ରିମ୍ କଣ ଆରେ ଥଣ୍ଡା ପିଅ।
ସତରେ ଯିବ ଦୋକାନ? ହଁ, ଦୋକାନ ଆଇସ୍କ୍ରିମ୍।
ତ ଫାଇନାଲ୍ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଦାନ୍ତ ଫାନ୍ତ କରିସାରିଲା ପରେ ଆରିସା ପିଠା, ବିସ୍କୁଟ୍ ମୁଁ ଅଲରେଡ଼ି ଖାଇସାରିଲିଣି। କାହିଁକିନା ତମକୁ ଦେଖେଇଦେନି, ତମେ କାଳେ ଖାଇ କରିଦେବ। ମୁଁ ବିସ୍କୁଟଟା ହଁ।
ତାକୁ ବିସ୍କୁଟ ଦେଇଥିଲ? କଣ କଲା ସେ ବିସ୍କୁଟ ଉପରେ ଶୋଇଛି।
ଏଇ କାହିଁ ଲୋ, ଇଏ ନୁଙ୍ଗୁରି ଭାଙ୍ଗିକି ଟୁକୁରୁ ଟୁକୁରୁ।
ତାକୁ ଦେଇଛୁ, ସେ ଖାଉଛି ନାହିଁ। ତାର ମା ଯାହା ପୁଅ ସେଇଆ ନା।
ଏଇ ଲୋ, ସେ ଦେଇତେ ବାହାରୁନି
ହେବେ। ଯେତେବେଳେ ଖାଇବ ସେତେବେଳେ ଜାଣି ଦବୁ।
ସେ ଖୁଣ୍ଟେଇ ଖାଇବ।
କଣ କରୁଛି?
ସେ କହୁଛି ନେଇଗଲା ହଉନି ଅଛି। ତାକୁ ଯେହେତୁ ଖାଇ ପାଇଲାନି, ତାକୁ ଭାଙ୍ଗିବ ଟୁକୁରା, ତାପରେ ଶୁଣିବ।
ଇଏ କିସ ହଉଛି?
ତ ଅର୍ଚ୍ଚନା ମୋ ପାଇଁ ଆଣିଛି ଚା। କେତେ ଚାର ଚିନି ନାହିଁ। ରିଆକ୍ସନଟା ଏଠି ବାହାରୁଛି ମୋର ହସ। ରିଆକ୍ସନଟା ଏଇଠି ଦେଖିପାରୁଛି ନା? ଏଇଠି ଏ ଦେଖ, ଏଇଠି ଦେଖିପାରୁଛ? ରିଆକ୍ସନଟା ଏଇଠି ଦିଆହଉଛି। ଚାର ଚିନି ନାହିଁ, ରିଆକ୍ସନ ଏଠି ଦିଆହଉଛି ମୋର। କିନ୍ତୁ ହସ ମାନେ ନାରୀ କି ଚିନିଆ ସତରେ କେତେ ଭୟଙ୍କର।
ପୁଣି।
ନାରୀ ବହୁତ ଭଲ, ଭଗବାନ ବି ତାକୁ ମୁଁ ଭଲ କଥା କହୁଛି। ଚାଟା ଫିଙ୍ଗି ଦେଲା ଉପରକୁ ରୋଗୁଛି ଗୋଟେ। ତ ବର୍ତ୍ତମାନ ଆକ୍ଚୁଆଲି ଏତେ ସକାଳୁ ସକାଳୁ ଏତେ ଭଲ ଭଲ ଖାଇବା ଦେବାର କାରଣ ଆପଣ ତାଙ୍କ ମୁହଁରୁ ନିଜେ ଶୁଣି ନିଅନ୍ତୁ। କ'ଣ ପାଇଁ ଦେଲେ ଏତେ ଖାଇବା ଭଲ, କୁହନ୍ତୁ କୁହନ୍ତୁ। ସେ କହିବେନି ଜାଣି ଶୁଣିକି। ଏଇଠି ଦେଖନ୍ତୁ, ବୁରା ଅଲରେଡ଼ି ଆଣିକି ରଖି ସାରିଲାଣି ପଛଆଡ଼େ ଅଲରେଡ଼ି ମୋର। ଏଇ ଦେଖନ୍ତୁ, ଗୋଟେ ଖାତା ଗୋଟେ ପଡ଼ିଥିବ, ଦେଖିଲେ ଅଟୋମେଟିକ୍ ଆପଣ ଜାଣିପାରୁଥିବେ। ମୋ ଝିଅ ଆସିକି ମୋ ବୁଢ଼ କତ୍ର କି ତା ବିସ୍କିଟ୍ଟା ଆମେ ନେଇ ଆଇନୁ। ସେ ଆଉ ସେଠି ଶୋଉଥିଲା ଶାନ୍ତିରେ ଟିକେ। ଜେଜେମା ଯେହେତୁ ତା ବିସ୍କିଟ୍ଟା ନେଇ ଆଇଲା, ବିସ୍କିଟ୍ ନେଇ ଆସିଲା ଜେଜେମା। ଏକଦମ ଆସେ ସେ ଅଣ୍ଡାଲଛି ନା ତା ହାତରେ ବିସ୍କିଟ୍ଟା କାଇଁ। ମାନେ ବଦମାସି ମାନେ ଗୁଡ଼ା। ତ ଚାଲ ଚା ଫା ପିଇଦେବା, ପିଇ ଦେଇକି ଯିବା ଟିକେ ରାସନ ଚାଉଳ ଟିକେ ନେଇ ଆସିବା। ଆଉ ନିଅ, ତମ ପାଇଁ ମୋତେ ଖରା ଦୟା ଲାଗିଲା, 2-3 ଖଣ୍ଡ ବିସ୍କୁଟ ନେଇକି ଆଇଛି, ଖାଇଦେବ।
ଖାଇଦିଅ ତମେ। ତମେ ଆଣିଥିବ ନା ଛି।
ଦେଖୁନ, ବିଶ୍ୱାସ ହଉନି। 2-3 ଖଣ୍ଡ ବିସ୍କୁଟ ହେଇଛି, ଖାଇଦିଅ ହେଲା। ମୁଁ ଯାଉଛି, ବର୍ଷା ଟିକେ ପଳେଇବି।
ଚାଉଳଟା ଆଣି ଦେଇଦେ ତମ ଗଛ।
କଣ କହିଲ? କଣ କହିଲ?
ମୁଁ ଚାଉଳଟା ଆଣି ଦେଇଦେଇ ଘର ଛାଡ଼ି ପଳେଇବା।
ବାବା। ଏ ଦୁନିଆ ବୁକୁରେ ବାକି ସବୁ ବୁଝିପାରୁଛ ତ ଆଉ।
ବଢିଆ ଚାଉଳ ଅଛି, ସୁପର ଫାଇନ୍।
ସେ ସୁପର ଫାଇନ୍ ନଉ, ଏ ଚାଉଳ ଭଲ।
ଏକଦମ।
ନିଅ ବେବି, ବେବି ଚକୋଲେଟ୍ ଖାଇଦବ। ମୋ ତରଫରୁ ଦିଆହେଲା, ତମେ ଚକୋଲେଟ୍ ଖାଇଦବ।
ହଁ, ତାହେଲେ ତମେ ରହିବ ନା?
ନା ନା।
ସକାଳୁ ଏ ଡାକିଲା ବେଳକୁ ଛାତ ଉପରେ।
ସେ ପଳେଇ ମା।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଘର ଚାଉଳ ନେଇକି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ବି ଗାଧା ଗାଧି କରିବାର ଅଛି। ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ମୁଁ ବି ଦୋକାନ ଯିବି। କାହିଁକି ତମେ ଭାବୁଛ ତ ବ୍ଲଗ୍ ଫ୍ଲଗ୍ କରି ଜାଣିନି, ଯେହେତୁ ଜାଣିଛ ତମେ ସେ କ୍ୟାମେରା ବରାବର ଧରିପାରିବନି। ତ ମୁଁ ଯେତିକି ପାରୁଛି ସେତିକି ଦେଖାଉଛି। I Hope କି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବ୍ଲଗ୍ କେମିତି ଲାଗିଲା ନିହାତି ଆପଣ ମତାମତ କମେଣ୍ଟ ଜଣାନ୍ତୁ। ମୁଁ ସମସ୍ତ କମେଣ୍ଟ ବି ଦେଖୁଛି, ଶୋ କରୁଛି, ଲାଇକ୍ କରୁଛି, ଯେଉଁଟା ପସନ୍ଦ ଆସୁଛି ତାଙ୍କ କମେଣ୍ଟ ରିପ୍ଲାଏ ବି ଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, see you, all the best, love you all.